ବାବୁସାନ ଯିଏ ବିବାଦରେ ଅଛନ୍ତି, ଚର୍ଚ୍ଚାରେ ଅଛନ୍ତି, କିଛି ସମୟ ତଳେ ସାମ୍ବାଦିକମାନଙ୍କୁ ଭେଟିଛନ୍ତି ନିଜ ଘର ସାମ୍ନାରେ। ଅତି ଅଳ୍ପ ସମୟ ଭିତରେ ସେ କିଛି ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆସନ୍ତାକାଲି ହେଉଛି ତାଙ୍କର ଜନ୍ମଦିନ, ବାବୁସାନଙ୍କ ଜନ୍ମଦିନ ଆସନ୍ତାକାଲି। ଆଉ ପୁରା ପରିବାର ସହିତ ସେ ଜନ୍ମଦିନ ପାଳନ କରିବେ, ପରିବାର ସହିତ ଜନ୍ମଦିନ ପାଳନ କରିବେ। ଏପର୍ଯ୍ୟନ୍ତ ଚେନ୍ନାଇରୁ ଆସିବା ପରେ ସେ ନିଜ ସ୍ତ୍ରୀ ଆଉ ପୁଅଙ୍କୁ ଭେଟି ନାହାନ୍ତି। ଆଉ ଏହାରି ଭିତରେ ଆଜି ମଧ୍ୟସ୍ଥିଙ୍କୁ ମଧ୍ୟ ଆମେ ଦେଖୁଥିଲୁ। ଆଉ ସନ୍ଧ୍ୟାରେ କିଛି ସମୟ ତଳେ ବାବୁସାନ କହୁଛନ୍ତି, ମୁଁ ପରିବାର ସହିତ ଜନ୍ମଦିନ ପାଳିବି। ଅର୍ଥାତ୍ ସେ ଭଲ ସମ୍ପର୍କ ଚାହୁଁଛନ୍ତି ନିଜ ପତ୍ନୀଙ୍କ ସହିତ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁସାନ।
ମୋ ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କୁ।
ବାବୁସାନ କହୁଛନ୍ତି, ଯଦି ସ୍ତ୍ରୀ ମୋ ପାଖକୁ ନ ଆସନ୍ତି ତାହେଲେ ମୁଁ ତାଙ୍କ ପାଖକୁ ଯିବି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଏପର୍ଯ୍ୟନ୍ତ କାହିଁକି ଯାଇନାହାନ୍ତି? ଏହା ପଛରେ କ'ଣ ରହସ୍ୟ ଅଛି? ଦର୍ଶକ ବନ୍ଧୁ, ଏ ଘଟଣା ବିବାଦୀୟ ହୋଇପଡ଼ିଛି। ଆମେ ରାଜରାସ୍ତାରେ ଯେଉଁ ଘଟଣା ଦେଖିଲେ, ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ସେ ଭାଇରାଲ ଭିଡ଼ିଓ ପରେ ଯେଉଁଭଳି ସ୍ଥିତି ତିଆରି ହେଇଛି, ବାବୁସାନ ଚେନ୍ନାଇ ଯାଇଥିଲେ, ଚେନ୍ନାଇରୁ ଫେରିଲେ, ଏହାରି ଭିତରେ 4 ଦିନ ବିତିଗଲାଣି। ଗଣମାଧ୍ୟମକୁ ସେ ବିଶେଷ କିଛି ସୂଚନା ଦେଉନାହାନ୍ତି ଏବଂ ପରିସ୍ଥିତି ରହସ୍ୟମୟ ରହିଛି ଏବଂ ସେ ପୋଲିସ ଜେରାର ସମ୍ମୁଖୀନ ହୋଇପାରନ୍ତି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପୋଲିସ ତାଙ୍କୁ କେବେ ଜେରା କରିବ। ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ପତ୍ନୀ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ବାବୁସାନ କହୁଛନ୍ତି ପତ୍ନୀଙ୍କ ସହିତ, ବାପା ମାଆଙ୍କ ସହିତ ସେ ଆସନ୍ତାକାଲି ଜନ୍ମଦିନ ପାଳିବେ। ଏଠି ପ୍ରଶ୍ନ ଆସୁଛି ଯେ ସତରେ ପତ୍ନୀ ଆସିବେ ତ ବାବୁସାନଙ୍କ ପାଖକୁ, ଯିଏ ତାଙ୍କ ବିରୁଦ୍ଧରେ, ପ୍ରକୃତିଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି? ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ଅପେକ୍ଷା ରହିବ।
ମୋ ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କୁ।